ମସ୍ତି କଲ? କୋଉଠି ମସ୍ତି କଲ?
ବଜାରରେ।
କ'ଣ କ'ଣ କଲ?
ହଁ, ସେ ବୁଲିଲେ, ଖାଇଲେ।
ବୁଲିଲ, ଖାଇଲ, ମସ୍ତି କଲ, କ'ଣ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇ ରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। କାଲି ଆପଣ ଯେମିତିକି ମୁଁ ଦେଖାଉଥିଲି ଆପଣଙ୍କୁ, ସ୍ୱାମୀ ମହାଶୟ ନେଇକି ଆସିଥିଲେ ବୁଲିବା ପାଇଁକି। ବୁଲିବା ପାଇଁ ଆଣିକିନା କେନ୍ଦୁଝରରେ ଆଣିକିନା ଛାଡ଼ି ଦେଇଛନ୍ତି ଦିଦିଙ୍କ ଘରେ। ବର୍ତ୍ତମାନ ପାଇଁକି ଆମେମାନେ ଦିଦିଙ୍କ ଘରେ ଅଛୁ। ଆଜି ଟିକେ ପୂଜା କରିବାର ଅଛି, ଯିବୁ, ବାହାର ସାରିଲୁଣୁ, ପୂଜା କରିବା ପାଇଁ ଯିବୁ। ଇଏ ହେଉଛନ୍ତି ଆମର ଦୁଷ୍ଟ, ଲାଜ ଲାଗିଲା। ଇଏ ବି ଗୋଟେ ଆଉ ଗୋଟେ ଲାଜୁଆ ଭଣଜା ମୋର। ପୁଅ, ଲାଜ ଲାଗୁଛି? ଲାଜ ଲାଗୁନି? କ'ଣ ହଉଛି? ବର୍ତ୍ତମାନ ପାଇଁକି ମୁଁ ସଜବାଜ କିଛି ଲଗେଇବିନି, ମନ୍ଦିର ଯିବି, ସେଥିପାଇଁ ଟିକେ ତାକୁ ଆମେ ସଜ କରିଦେବୁ। ଲଗାନ୍ତୁ, ତାପରେ କ'ଣ ଲଗାହବ?
ଜଗନ୍ନାଥ ଆଉ।
ନା କୁହ।
ଇଏ କଣ? ଭଲ ଦେଖାବେ ସମସ୍ତେ।
କାହିଁକି ଭାଇଙ୍କ ଘରେ ଅଛୁ। ଭାଇ ଟିକେ ହାଇ କରିଦିଅନ୍ତୁ। ଭାଇ, ହାଇ କରିଦିଅନ୍ତୁ ଟିକେ। ଦିଦି, ଏଇଠି ଆମେ ଆସିଯାଇଛୁ। ସ୍ୱାମୀଙ୍କୁ ଏବେ ବର୍ତ୍ତମାନ ପାଇଁ ସଜେଇଦେଲି। ସୁନ୍ଦର ଦେଖାଯାଉଛନ୍ତି ନା ନାଇଁ ଟିକେ କହିବେ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦିଦି ବର୍ତ୍ତମାନ ପାଇଁକି ମନ୍ଦିର ଯିବା ପାଇଁ ବାହାରିଛନ୍ତି। ଆମେ ମନ୍ଦିର ଯାଇକିନା ଆପଣମାନଙ୍କୁ ଦେଖେଇବୁ। ବୋହୂ ଆସିବନି? ଦେଖିବା ବୋହୂ ଧରି ପଳେଇଛୁ। ବର୍ତ୍ତମାନ ପାଇଁକି ଆମ ଭଣଜା ବି ସଜ ହେଇଗଲେ। ଭଣଜା କେମିତି ଦେଖାଯାଉଛନ୍ତି, ମାମୁଁ କେମିତି ଦେଖାଯାଉଛନ୍ତି, ଆପଣମାନେ କହିବେ, ଠିକ୍ ଅଛି? ଭାଇ ଦିଦିଙ୍କି ନେଇକି ମନ୍ଦିରରେ ଛାଡ଼ିକି ଆସିଛନ୍ତି, ତାପରେ ଆସିଛନ୍ତି ଆମକୁ ନେବା ପାଇଁକି। ଆମେ ବାହାରିଲୁ ମନ୍ଦିର ଯାଉଛୁ। ମନ୍ଦିର ଏବେ ଯାଉଛ? ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ, ହନୁମାନଙ୍କ ମନ୍ଦିର। ଆମେ ପୂଜା ସାରିକିନା ଆସିଛୁ, ଆଉ ଗୋଟେ ଜଗନ୍ନାଥ ମନ୍ଦିର ଯିବୁ ବୋଲିକି। ମାମୁଁ ଭଣଜା ଚାଲିଛନ୍ତି, ମୁଁ ତାଙ୍କ ପଛରେ ଅଛି। ଯାଉଛନ୍ତି ଆଉ ଭାଇ ଆସିବେ, ଯିବୁ ଜଗନ୍ନାଥ ମନ୍ଦିର। ଦିଦି ଘରକୁ ପଳେଇଲେଣି ରୋଷେଇ କରିବେ ବୋଲିକି। ଭାଇଙ୍କ ପାଇଁ ଆମେ ଏଠି ଆସିକିନା ୱେଟ୍ କରିଛୁ। ଆଉ 5 ଟଙ୍କା ଦେଇଥିଲି ସକାଳେ, ସେ 5 ଟଙ୍କା କୁରକୁରି ନେଇ ଆସିଲେ। ବର୍ତ୍ତମାନ ମୋର କ'ଣ କରୁଛ? କ'ଣ ଏକୁଟିଆ ଖାଇଦେଲଟି? ମୋ ପାଇଁ ଆଣିନ?
କଣ ଖାଇବନି?
ଭୋକ ନକଲେ ମୋ ପାଇଁ ଆଣିବନି? କ'ଣ ହେଇଛି ତମର? ଆଉ ମୁଁ ଗୋଟେ ଏମିତି ସିଆଡ଼େ କାଇଁ ବୁଲେଇକି ଠିଆ କରିଛ? ସିଆଡ଼େ କିଏ ଅଛି? ଦୋକାନ ଇଏ ଆମର ଆସିଗଲେ, ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର ଆସିବୁ। ଆଉ ବର୍ତ୍ତମାନ ପାଇଁକି ମନ୍ଦିରରେ ପହଞ୍ଚିଗଲୁ, ଏଣ୍ଟ୍ରି କରୁଛୁ ଓ ଚାଲିଛି। ସ୍ୱାମୀ ଆମର ଆଗେ ଆଗେ ଯାଇଛନ୍ତି। ଜଗନ୍ନାଥ ମନ୍ଦିର।
କ'ଣ ଦେଖାଯାଉଛି ସେଠି?
ଖରା, ପ୍ରବଳ ଖରା ହେଉଛି ଏପଟେ। ମାନେ ବିଶ୍ୱାସ କରିବେନି, ଝାଳ ପୁରା ବାହାରିକି ପୁରା ସବୁ ଓଦା ହେଇଗଲା, ସବୁ ଓଦା ହେଇଗଲା।
ସବୁ ମାନେ କ'ଣ? ସେ ସବୁଟା କୋଉ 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 ଜିନିଷ?
ସବୁ ମାନେ ବୁଝିବା ଲୋକ ବୁଝିଯିବେ, ଡିଟେଲ୍ସ କହିବା ଦରକାର।
ଆମର ଅଛନ୍ତି ଆମକୁ ବୋହିବାରେ, ଏ ମନ୍ଦିରରୁ ସେ ମନ୍ଦିର, ସେ ମନ୍ଦିରରୁ ଏ ମନ୍ଦିର, ଯୋଉଆଡ଼େ ଯାଉଛି ଭାଇ ଖାଲି ନେଇକି ଯାଉଛନ୍ତି। ମନ୍ଦିରରେ ପୂଜା କରିକିନା ଆସିଲୁ।
ନା ନା, ମିନି ପାଇଁ ମେଜରମେଣ୍ଟ ହବ ନା, ସେମିତି ହବନି। ମେଜରମେଣ୍ଟ ପୁରା ଜିନିଷ ଗୁଡ଼ା ହବ। ହଁ, ଠିକ୍ ଅଛି, ଦେଖିବା, କରିଦେବା କରିଦେବା କରିଦେବା।
ଆମର ପୁଅ ଏଠି ନମସ୍କାର ଆସିକିନା ଆଗୁଆ କଲେଣି। ବୁଗୁଙ୍କର ମାନସିକ ପୂଜା ହେଉଛି ଆଜି ଚାରିଆଡ଼େ ବୁଲିକି।
ସମର୍ପୟାମି ନମଃ। ଓಂ କନ୍ୟାସୁନ୍ନାସୁ ପୁରୁଷ ପୁରୁଷେଶ୍ୱରୀ ଭାନୁ ଦୁର୍ଗେପତେନୁ ସହସ୍ରେଣ ସୁରସୁତ ରଘୁମାଗ୍ରହାୟ ନମଃ। ରାମାଗ୍ରହାୟ ନମଃ। ନମଃ ପଦ୍ମୋଜलं ନମଃ। ଦ୍ରବ୍ୟର୍ଘ୍ୟଦनं ସ୍ୱାହା। ଗନ୍ଧं ନମଃ। ପୁଷ୍ପାଣି ଓಂ କେତୁ କୁର୍वन्न କେତବେ କେତମସ୍ୟम् ଅପେତସେ ତ୍ୱं ସିଦ୍ଧିରଦାୟସାं କେତୁମହାଗ୍ରହାୟ ନମଃ। କେତୁମହାଗ୍ରହାୟ ନମଃ। ପଦାସନ ନମଃ।
ଠାକୁରଙ୍କୁ କ'ଣ ମାଗିଲ? ଠାକୁରଙ୍କୁ କ'ଣ ମାଗିଲ?
ସମସ୍ତେ ଭଲ ରହିବେ, ଆମେ ବି ଭଲ ରହିବୁ।
କ'ଣ ଠାକୁରଙ୍କୁ ମାଗିଲ ବାବା? ହଁ, କ'ଣ ମାଗିଲ? ମାଙ୍କ ମନ୍ଦିର ଆସିଛୁ, ଚଣ୍ଡୀ ମନ୍ଦିର। ପରିକ୍ରମା କରୁଛନ୍ତି। ସେପଟେ ବୁଲି ଚାଲ।
ସରିଗଲା। ସରିଗଲା ପରେ ବର୍ତ୍ତମାନ ଆମେ ଏଠି ଟିକେ ଲସି ପିଇବା ପାଇଁ ଆସିଛୁ। ତ ଗରମ ଏମିତି ଜୋରେ ହେଉଛି, ଶୋଷ, ମାନେ ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି ନା, ସେଥିପାଇଁ ଟିକେ ଲସି ପିଇଦେବୁ। ଲସି ପିଇବା ପାଇଁ ନେଇକିନା ପଳେଇବୁ ପାଇଁକି ଆମେ ଏଠି ଲସି ପିଇଦେଲୁ। ଇଏ ମହାଶୟଙ୍କୁ ମାନେ ଏତେ ଇଏ ସେ ପିଇ ସାରିଲାଣି ପରେ ଟିକେ ଠିଆ ହୁଅ, ଠିଆ ହେବାକୁ ବି ପସନ୍ଦ କରୁନାହାନ୍ତି। ଲସି ଦିଅ ପାଇଁ ନେଇଗଲୁ, ହେଇଗଲା। ମୋ ଚୁଙ୍ଗୁରୁକୁ ଦେଖନ୍ତୁ ଟିକେ। ଏବେ ଘରକୁ ଯିବା, ରେଷ୍ଟ କରିବା। ବହୁତ ବୁଲାବୁଲି ହେଇଗଲା। ଭୁବନେଶ୍ୱର ବସ୍ ଯାଉଛି, କିନ୍ତୁ ଆମେ ଆଜି ଯିବୁନୁ, କାଲି ହିଁ ଯିବୁ। ଭାଇଙ୍କର ଇଚ୍ଛା ଯେ ଭାଇ କେମିତି ଜଲ୍ଦି ପଳେଇ ଯାଅ। ଭାଇ କହୁଛନ୍ତି ଭୁବନେଶ୍ୱର ବସ୍ ଆସି ପଳେଇ ଯାଅ।
4 ଦିନ ରହିବ ଯିବ।
ଆସିକି ପହଞ୍ଚିଗଲୁ। ଭାଇ, ଜଲ୍ଦି ଆସନ୍ତୁ। ମାମୁଁ ଭଣଜା ଆଗରେ ଦୌଡ଼ୁଛନ୍ତି ପକେଇକି, ଆମକୁ ଛାଡ଼ି ଦେଇ ଦୌଡ଼ିକିନା ପଳେଇ ଯାଇଛନ୍ତି। ଆଗ ଗଲେ ଆଗ ରେଷ୍ଟ କରିବ ନା, ଆଗ ରେଷ୍ଟ କରିବ। ଭାଇ ଆମର ଆସୁଛନ୍ତି, ଥକି ଯାଇଛନ୍ତି। ଭାଇ ଆମକୁ ଆଜି ବୋହି ବୋହି ପୁରା ମାନେ ଟାୟାର୍ଡ ହେଇଯାଇଛନ୍ତି। କେତେ ବୋହିବେ ଭାଇ ଆମର। ଆମେ ଆସିଲୁ। ମସ୍ତି କଲ? କୋଉଠି ମସ୍ତି କଲ?
ବଜାରରେ।
କ'ଣ କ'ଣ କଲ?
ହଁ, ସେ ବୁଲିଲେ, ଖାଇଲେ।
ବୁଲିଲ, ଖାଇଲ, ମସ୍ତି କଲ। କ'ଣ ଖାଇଲ?
ଆମେ ଖାଇଲେ, ଲସି ପିଇଲେ ଆଉ ମନ୍ଦିର ଗଲେ।
ଥଣ୍ଡା ପିଇଲୁ।
ଥଣ୍ଡା।
ଖାଇଲୁ, ବରା ଆଳୁଚପ ଖାଇଲୁ।
ମସ୍ତି କରିକି ଆଇଲୁ।
କୋଉ କୋଉ ମନ୍ଦିର ଯାଇଥିଲ?
ସବୁ।
କୁହ, କୋଉ କୋଉ ମନ୍ଦିର ଯାଇଥିଲ କୁହ।
ଶିବ ମନ୍ଦିର। ଜଗନ୍ନାଥ ମନ୍ଦିର।
ହଁ।
ଦିଟା ମନ୍ଦିର।
ସେ ଦିଟା ମନ୍ଦିର ଜାଣିନ?
ସନ୍ତୋଷୀ ମନ୍ଦିର।
ସନ୍ତୋଷୀ ମାଙ୍କ ମନ୍ଦିର, ଶନି ମନ୍ଦିର, ତାପରେ ହନୁମାନଙ୍କ ମନ୍ଦିର ଯାଇନ?
ସବୁ ମନ୍ଦିର, ଗଣେଶ ଦେଖା ହେଲା, ସବୁ ଠାକୁର ଦେଖା ହେଇଛି।
କୋଉଠି ବାକି ନାହିଁ।
ହଁ, ଚଣ୍ଡୀ ମନ୍ଦିର ଯାଇକି ବୁଲିକି ଆସିଲୁ। ଦିଦି ଆମର ପୁରା ବ୍ୟସ୍ତ କାମରେ। ଆମେ ଧୁଆ ଧୁଇ ହେଇକି ଏଠି ବସିଛୁ। ଆମ ଷ୍ଟିଲ୍ ବଡି ଦେଖନ୍ତୁ। ଧନ, ତମ ଷ୍ଟିଲ୍ ବଡି ଟିକେ ଦେଖେଇଲ। ଧନ ହେବା ହଇ, ଫୋନ୍ ଭିତରେ ପଶି ଯାଇଛନ୍ତି, ମାନେ ଆଉ ମାନେ ଡାକିଲେ ବି ଶୁଣୁନାହାନ୍ତି। ଆଉ ଏଇଠି ଆମର ଦିଦି ଟିକେ ଭିଡ଼ିଓ କଲେ କଥା ହେଉଛନ୍ତି ଆମ ସାନ ଦିଦିଙ୍କ ସହିତ। ଦିଦିଙ୍କି ଟିକେ ଟିକେ ଦେଖେଇଦେଲେ। ଦିଦି ଏଇଠି କଥା ହେଉଛନ୍ତି। ଏଇଠି ଆମ ଦିଦିଙ୍କ ସହିତ କଥା ହେଉଛନ୍ତି। ମାନେ ଆମେ ମାନେ ଆସିଛୁ ବୋଲି ଦିଦି ଟିକେ ମାନେ ବହୁତ ମିସ୍ କରିଛନ୍ତି। ସମସ୍ତେ ଗଲେ, ମୁଁ ଯାଇପାରିଲିନି। ଦିଦି ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆମ ପୁଅ ନାହାନ୍ତି ନା, ସେ ଏକୁଟିଆ ଦିଦି ଅଛନ୍ତି। ପୁଅ ପଳେଇଛନ୍ତି ପିଇସିଙ୍କ ଘରକୁ, ଏକୁଟିଆ ଅଛନ୍ତି। କ'ଣ କରିବେ, କଥା ହେଉଛନ୍ତି କଲ୍ କରିକି। ଆଉ ପାଇଁକି ରହିଲୁ ଏତିକି। ଆଜି ଦିନଟି ଥିଲା ବୁଗୁଙ୍କର ମାନସିକ ପୂଜା ଥିଲା। ତ ମାନସିକ ପୂଜା ପାଇଁ ଯାହା ଯେମିତି ଯେଉଁଠି ହେବାର ଥିଲା ହେଇଗଲା, ବହୁତ ବହୁତ ଭଲରେ ହେଇଗଲା। ଭଗବାନଙ୍କ ପାଖକୁ ଯାଇକିନା ତାଙ୍କ ମଙ୍ଗଳ କାମନା କରିକିନା ଆସିଲୁ। ତ ଆଜି ପାଇଁକି ରହିଲୁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବହୁତ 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 ସାରା ଭଲ ପାଇବା ଦେବେ। ଇଏ ହେଉଛନ୍ତି ଆମର ଷ୍ଟିଲ୍ ବଡି। ଧନ, ତମେ କ'ଣ କହିବ ଟିକେ କହିଦିଅ ଲାଷ୍ଟକୁ।
ଆଉ
ସେ ମୟ ମୟ କହିଦେଲେ। ରହିଲି, ଜୟ ସାଇ ରାମ।